ରାଜଧାନୀରେ ଗୁଣିଗାରେଡ଼ି, ବନ୍ଦ ଘରେ ହାଡ଼ କଙ୍କାଳ ଥିବା ସନ୍ଦେହ। ରବି ଟକିସ୍ ଟଙ୍କପାଣି ରୋଡ ନିକଟରେ କବାଟ କିଳି ଚାଲିଥିଲା ପୂଜାର୍ଚ୍ଚନା। ନରବଳି ପାଇଁ ଯୋଜନା ଚାଲିଥିବା ସନ୍ଦେହ। ପୋଲିସର ତନାଘନା। ବାବା ଚର୍ଚିଲ କାନୁନଗୋ ବିରୋଧରେ ବଡ଼ଗଡ଼ ଥାନାରେ ଏତଲା। ପ୍ରେମ ପାଇଁ କିଲର ସାଜିଲା ୱାନ୍ ସାଇଡ୍ ପ୍ରେମିକ। ବିରୋଧ କରିବାରୁ ପ୍ରେମିକାର ଦାଦାକୁ ଜଘନ୍ୟ ହତ୍ୟା। ଡୁମଡୁମା ଶୁକ ବିହାରରେ ଚାଞ୍ଚଲ୍ୟ। ରୋମିଓ କିଲର ଏବଂ ସହଯୋଗୀ ଗିରଫ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ପଡ଼ୋଶୀଙ୍କୁ ପଚରାଉଚରା। ପୂର୍ବରୁ ଥାନାକୁ ଡାକି ବୁଝାମଣା କରି ଛାଡ଼ିଥିଲା ପୋଲିସ। ଭୁବନେଶ୍ୱରରେ ଲଭ୍ ସେକ୍ସ ଧୋକା। ମହିଳା ଥାନାରେ ପୀଡ଼ିତାଙ୍କ ଅଭିଯୋଗ। ବିବାହ ପାଇଁ କଥା ଦେବାକୁ ଡାକି ଥଣ୍ଡା ପାନୀୟରେ ନିଶା ଦେଇ ସମ୍ପର୍କ ରଖିଥିଲା ଅଭିଯୁକ୍ତ ପ୍ରେମିକ। ଅନ୍ତରଙ୍ଗ ସମୟର ଭିଡିଓ କରିଥିଲା ଭାଇରାଲ। ଅଭିଯୋଗ କଲେ ଏସିଡ୍ ଫିଙ୍ଗି ମାରିଦେବାକୁ ଦେଉଥିଲା ଧମକ। ପୋଲିସର ତଦନ୍ତ ଜାରି। ସରକାର ବଦଳିବା ପରେ ବଦଳୁଛି କି ନିୟମ? ସମ୍ବଲପୁର ଏସ୍ଏଚ୍ଜି ପରିଚାଳନା କମିଟି ଭାଙ୍ଗି ନୂଆ କମିଟି ପାଇଁ ଜିଲ୍ଲା ପରିଷଦର ନୋଟିସ୍। ପ୍ରତିବାଦରେ ମହିଳାଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ ଅଫିସ ଆଗରେ ସ୍କୁଟି ରଖି ଧାରଣା ଦେବାକୁ ଚେତାବନୀ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପ୍ରତିକ୍ରିୟା, ନିୟମ ଅନୁଯାୟୀ ନିଆଯାଉଛି ପଦକ୍ଷେପ। ଶ୍ରୀମନ୍ଦିରର ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା। ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଥଇଥାନ କେନ୍ଦ୍ର ପାଲଟିଥିବା ଅଭିଯୋଗ। ଆନନ୍ଦବଜାରରେ 20 ଜଣ ପୂର୍ବତନ ସେନା ଅଧିକାରୀଙ୍କ ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। ବିନା ସୂଚନାରେ ନିଯୁକ୍ତିକୁ ସେବାୟତଙ୍କ ବିରୋଧ। ଯୁବପିଢ଼ିଙ୍କୁ ସୁଯୋଗ ଦେବା ସହିତ ତଦନ୍ତ ପାଇଁ ଦାବି। କଟକ ସହରରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ପାର୍ଟି ଅଫିସ, ମନ୍ଦିର ଏବଂ ପୂଜା ମଣ୍ଡପ। ଜଳ ନିଷ୍କାସନ ସମସ୍ୟା ହଟାଇବାକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଆଗକୁ ପୂଜା ଥିବାରୁ ଉଚ୍ଛେଦ କାମ ସାମୟିକ ସ୍ଥଗିତ ରଖିବାକୁ ମଣ୍ଡପ କର୍ମକର୍ତ୍ତାଙ୍କ ନିବେଦନ। ମେୟରଙ୍କ ପ୍ରତିକ୍ରିୟା, କୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ନିଆଯିବ ପଦକ୍ଷେପ। ଚୋରା ମଦର ପେଣ୍ଠ ପାଲଟିଛି ଭୁବନେଶ୍ୱର ସାଲିଆ ସାହି। ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଥିଲା କାରବାର। ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ବିପୁଳ ମଦ ପୋଚ ସହିତ 9 ଗିରଫ, ମାଷ୍ଟରମାଇଣ୍ଡ ଫେରାର। କେନ୍ଦ୍ରର କର୍ମକର୍ତ୍ତାଙ୍କୁ ପଚରାଉଚରା କରିବ ପୋଲିସ। ଦେଶୀ ମଦ ଉପରେ ଜିରୋ ଟଲରାନ୍ସ ନୀତି। ଶ୍ରୀକୃଷ୍ଣଙ୍କ ଲୀଳାକ୍ଷେତ୍ର ପାଲଟିଛି ପୁରୀ। ଜନ୍ମାଷ୍ଟମୀଠାରୁ ପାଳିତ ହେଉଛି ବିଭିନ୍ନ ନୀତିକାନ୍ତି। ଆଜି ଭାଦ୍ରବ କୃଷ୍ଣ ଦଶମୀରେ କାଳୀୟ ଦଳନ ବେଶ ସହିତ ଧେନୁକାସୁର ବଦ୍ଧ ନୀତି। ଆଜ୍ଞାମାଳ ପରେ ମାର୍କଣ୍ଡ ପୁଷ୍କରିଣୀରେ ଅନୁଷ୍ଠିତ ହେବ ନୀତିକାନ୍ତି। ଗତକାଲି କୋଳିବିକା ନୀତି ସହିତ ଅଘାସୁର ଏବଂ ବକାସୁରକୁ ବଦ୍ଧ କରିଥିଲେ ରାମକୃଷ୍ଣ।